Good morning. ଆଜିର ଅନଲାଇନ୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ଦିନଟି ଶୁଭମୟ ହେଉ। ଆଜିର ପାଠ୍ୟ ବିଷୟ ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ରହିଛି ଭାରତରେ ଗଣତନ୍ତ୍ର, ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗ। ପୂର୍ବ କ୍ଲାସ୍ରେ ଆମେ ନିର୍ବାଚନ ପ୍ରକ୍ରିୟାର କିଛି ବିଷୟକୁ ଆଲୋଚନା କରିଥିଲେ। ଆଜି ନିର୍ବାଚନ ପ୍ରକ୍ରିୟାର ଆଉ କିଛି ବିଷୟ ଉପରେ ଆଲୋଚନା କରିବା। ଆଜିର କ୍ଲାସ୍ରେ କ'ଣ ଜାଣିବାକୁ ପାଇବା? ମୁଖ୍ୟ ପଏଣ୍ଟ ମାନ କ'ଣ ରହିଛି? ଅମାନତ ରାଶି କ'ଣ? ନାମାଙ୍କନ ପତ୍ରର ଯାଞ୍ଚ କିଏ କରନ୍ତି? ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ ଚୂଡ଼ାନ୍ତ ନାମ ତାଲିକା କିଏ ପ୍ରସ୍ତୁତ କରିଥାନ୍ତି? ନିର୍ବାଚନ ସଂକେତ କିଏ ପ୍ରଦାନ କରିଥାନ୍ତି? ନିର୍ବାଚନ ପ୍ରଚାର କିପରି କରାଯାଏ? ଏବଂ ଶେଷରେ ଆଦର୍ଶ ଆଚରଣ ବିଧି କ'ଣ? ଏହିସବୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଜି ଆଲୋଚନା କରିବା, ଜାଣିବାକୁ ପାଇବା। ତାହେଲେ ଆସ ପିଲାମାନେ, ପ୍ରଥମେ ରହିଛି ଅମାନତ ଅର୍ଥ ରାଶି ଦାଖଲ। ଏଇ ଅମାନତ ଅର୍ଥରାଶି କ'ଣ ନା, ପ୍ରତ୍ୟେକ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବା ସମୟରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥରାଶି ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଦାଖଲ କରିଥାନ୍ତି, ଯାହାକୁ ଅମାନତ ରାଶି ବା ସିକ୍ୟୁରିଟି କୁହାଯାଏ। ବୁଝିପାରିଲ? ତାହେଲେ ପ୍ରତ୍ୟେକ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବା ସମୟରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥରାଶି ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଦାଖଲ କରିଥାନ୍ତି, ଯାହାକୁ ଆମେ ଅମାନତ ରାଶି ବା ସିକ୍ୟୁରିଟି କହୁଛୁ। ସେହିପରି ଜଣେ ପ୍ରାର୍ଥୀଙ୍କୁ ଯଦି ତାଙ୍କର ନିର୍ବାଚନ ମଣ୍ଡଳୀରୁ 1/6 ସମର୍ଥନ ନ ମିଳେ, ତେବେ ସେ ଦାଖଲ କରିଥିବା ଅମାନତ ରାଶି ହରାଇଥାନ୍ତି। ଏହା ଥିଲା ଅମାନତ ରାଶି ଦାଖଲ ବା ଅମାନତ ଅର୍ଥ ରାଶି ଦାଖଲ। ପରବର୍ତ୍ତୀ ପଏଣ୍ଟ ରହିଛି ନାମାଙ୍କନ ପତ୍ର ଯାଞ୍ଚ। ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଶେଷ ହେବା ପରେ ସମସ୍ତ ପ୍ରାର୍ଥୀଙ୍କ ଉପସ୍ଥିତିରେ ରିଟର୍ଣ୍ଣିଂ ଅଫିସର ସମସ୍ତ ନାମାଙ୍କନ ପତ୍ରକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଥାନ୍ତି। ତେଣୁ ନାମାଙ୍କନ ପତ୍ରକୁ କିଏ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଥାନ୍ତି? Returning officer. ଯାଞ୍ଚ ସମୟରେ ପ୍ରାର୍ଥୀମାନଙ୍କର ଯୋଗ୍ୟତା ଏବଂ ନିୟମ ଅନୁସାରେ କାଗଜପତ୍ର ଗୁଡ଼ିକୁ ଭଲ ଭାବରେ ଯାଞ୍ଚ କରାଯାଇଥାଏ। ଯେଉଁ ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ନିର୍ବାଚନ ଆଇନ ଅନୁସାରେ ବୈଧ ବା ସିଦ୍ଧ ଘୋଷିତ ହୋଇଥାଏ, ସେମାନଙ୍କର ଏକ ପୂର୍ଣ୍ଣାଙ୍ଗ ନାମ ତାଲିକା ରିଟର୍ଣ୍ଣିଂ ଅଫିସର ପ୍ରସ୍ତୁତ କରି ସର୍ବସାଧାରଣରେ ଘୋଷଣା କରିଥାନ୍ତି। ତାହେଲେ ବୁଝିପାରିଲ? ଆଉ ଥରେ କହିଦେଉଛି ଦେଖ, ଯେଉଁ ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ନିର୍ବାଚନ ଆଇନ ଅନୁସାରେ ଠିକ୍ ଥାଏ, ବୈଧ ଥାଏ, ବୈଧ ବୋଲି ଘୋଷିତ ହୋଇଥାଏ, ସେମାନଙ୍କର ଏକ ପୂର୍ଣ୍ଣାଙ୍ଗ ନାମ ତାଲିକା ରିଟର୍ଣ୍ଣିଂ ଅଫିସର ପ୍ରସ୍ତୁତ କରି ସର୍ବସାଧାରଣରେ ଘୋଷଣା କରିଥାନ୍ତି। ପରବର୍ତ୍ତୀ ପଏଣ୍ଟ ରହିଛି ପିଲାମାନେ, ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ ଚୂଡ଼ାନ୍ତ ନାମ ତାଲିକା। ନାମାଙ୍କନ ପତ୍ର ଯାଞ୍ଚ ଓ ସିଦ୍ଧ ନାମାଙ୍କନ ପତ୍ରର ଏକ ପୂର୍ଣ୍ଣାଙ୍ଗ ନାମ ତାଲିକାଟି ଘୋଷଣା କରାଯିବା ପରେ ଯେକୌଣସି ଇଚ୍ଛୁକ ପ୍ରାର୍ଥୀ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସ୍ୱଇଚ୍ଛାରେ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ଏବଂ ସେମାନଙ୍କୁ ତାଙ୍କର ଅମାନତ ଟଙ୍କା ଫେରସ୍ତ କରାଯିବ। ବୁଝିପାରିଲ? ନାମାଙ୍କନ କରିସାରିଲା ପରେ ଯଦି କୌଣସି ପ୍ରାର୍ଥୀ ଚାହିଁବେ ସେମାନଙ୍କର ପ୍ରାର୍ଥୀପତ୍ରକୁ ଫେରାଇ ନେବା ପାଇଁ ବା ଇଲେକ୍ସନରେ ନ ଛିଡ଼ା ହେବା ପାଇଁ, ତେଣୁ ସେମାନେ ସେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ, ଫେରାଇ ନେଇପାରିବେ ଏବଂ ସେମାନେ ଯେଉଁ ସିକ୍ୟୁରିଟି ଟଙ୍କା ଡିପୋଜିଟ୍ କରନ୍ତି ତାକୁ ମଧ୍ୟ ଫେରସ୍ତ କରାଯାଇଥାଏ। ସେହିପରି ତାପରେ ରିଟର୍ଣ୍ଣିଂ ଅଫିସର ଅନ୍ୟ ସମସ୍ତ ପ୍ରାର୍ଥୀମାନଙ୍କର ଏକ ଚୂଡ଼ାନ୍ତ ନାମ ତାଲିକା ପ୍ରସ୍ତୁତ କରି ସେହି ତାଲିକାକୁ ସର୍ବସାଧାରଣରେ ଘୋଷଣା କରିଥାନ୍ତି। ଯେଉଁମାନେ ନେବା କଥା, ଯେଉଁମାନେ ରହିବା କଥା, ରହିଲା ପରେ ସେମାନଙ୍କର ଗୋଟେ ଚୂଡ଼ାନ୍ତ ନାମ ତାଲିକା ପ୍ରସ୍ତୁତ କରି ରିଟର୍ଣ୍ଣିଂ ଅଫିସର ତାକୁ ସର୍ବସାଧାରଣରେ ଘୋଷଣା କରିଥାନ୍ତି। ଯଦି କୌଣସି ନିର୍ବାଚନ ମଣ୍ଡଳୀରୁ ଜଣେ ମାତ୍ର ପ୍ରାର୍ଥୀ ଛିଡ଼ା ହୋଇଥାନ୍ତି, ସେଇଠାରେ ସେଇ ଜଣେ ପ୍ରାର୍ଥୀ ବିନା ନିର୍ବାଚନରେ ନିର୍ବାଚିତ ହୋଇଥାନ୍ତି। ମାନେ ତାଙ୍କର ଅପୋଜିସନ୍ ପାର୍ଟି ଯଦି କେହି ନଥାନ୍ତି, ତାହେଲେ ସେଇ ଜଣେ ବିନା ନିର୍ବାଚନରେ ବିଜୟ ଘୋଷିତ କରାଯାଏ ବା ନିର୍ବାଚିତ ହୋଇଥାନ୍ତି। ବୁଝିପାରିଲ? ସେହିପରି ପରବର୍ତ୍ତୀ ପଏଣ୍ଟ ରହିଛି ନିର୍ବାଚନ ସଂକେତ ପ୍ରଦାନ। ଦେଖ ପିଲାମାନେ, ପ୍ରତ୍ୟେକ ରାଜନୀତି ଦଳକୁ ନିର୍ବାଚନ ଆୟୋଗ ଦଳୀୟ ସଂକେତ ପ୍ରଦାନ କରିଥାନ୍ତି। ଦଳ ଦ୍ୱାରା ସମର୍ଥିତ ପ୍ରତ୍ୟେକ ପ୍ରାର୍ଥୀ ନିଜ ଦଳର ନିର୍ବାଚନ ଚିହ୍ନରେ ନିର୍ବାଚନ ଲଢ଼ିଥାନ୍ତି। ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ଆୟୋଗ ପ୍ରାର୍ଥୀ ନିଜେ ଚୟନ କରିଥିବା ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି। ନିର୍ବାଚନ ସଂକେତ ସର୍ବଦା ନିରପେକ୍ଷ ହେବା ଉଚିତ ବା ବାଞ୍ଛନୀୟ। କାରଣ ଏଇଟା ବୁଝିପାରିଲ ପିଲାମାନେ? ତେଣୁ ନିର୍ବାଚନ ଆୟୋଗ ଦଳୀୟ ସଂକେତ ସମସ୍ତ ରାଜନୈତିକ ଦଳକୁ ପ୍ରଦାନ କରିଥାନ୍ତି ଏବଂ ଦଳ ଦ୍ୱାରା ସମର୍ଥିତ ପ୍ରତ୍ୟେକ ପ୍ରାର୍ଥୀ ନିଜ ଦଳର ନିର୍ବାଚନ ଚିହ୍ନରେ ନିର୍ବାଚନ ଲଢ଼ିଥାନ୍ତି। ସେହିପରି ପରବର୍ତ୍ତୀ ପଏଣ୍ଟ, ନିର୍ବାଚନ ପ୍ରଚାର ଅଭିଯାନ। କେମିତି ପ୍ରଚାର କାର୍ଯ୍ୟ କରାଯାଏ? ପ୍ରାର୍ଥୀମାନଙ୍କ ଚୂଡ଼ାନ୍ତ ତାଲିକା ଘୋଷଣା କରାଯିବା ପରେ ନିର୍ବାଚନ ପ୍ରଚାର ଅଭିଯାନ ଆରମ୍ଭ ହୋଇଯାଏ। ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜ ଦଳର ନିର୍ବାଚନ ଇସ୍ତାହାର ପ୍ରକାଶ କରନ୍ତି। ସେଥିରେ ନିଜ ଦଳର ଆଭିମୁଖ୍ୟ, ଦଳୀୟ କାର୍ଯ୍ୟପନ୍ଥା ଓ ଦଳର ଭବିଷ୍ୟତ କାର୍ଯ୍ୟକ୍ରମ ଓ ନିର୍ବାଚନ ରଣକୌଶଳ ବିଷୟରେ ଉଲ୍ଲେଖ ଥାଏ। ନିର୍ଦ୍ଦଳୀୟ ପ୍ରାର୍ଥୀମାନେ ନିଜ ନିଜ ବ୍ୟକ୍ତିଗତ ପ୍ରଚେଷ୍ଟାରେ ନିର୍ବାଚନ ପ୍ରଚାର ଅଭିଯାନ ଚଳାଇଥାନ୍ତି। ପ୍ରାଚୀର ପତ୍ର, ବିଜ୍ଞାପନ, ଦୂରଦର୍ଶନରେ ବିତର୍କ, ସମ୍ବାଦପତ୍ରରେ ବାର୍ତ୍ତା ପ୍ରକାଶନ, ସାଧାରଣ ସଭା, ରାଲି ଇତ୍ୟାଦି ପ୍ରଚାର ବ୍ୟବସ୍ଥା ମାଧ୍ୟମରେ ନିର୍ବାଚନ ପ୍ରଚାର ଅଭିଯାନ ଚାଲୁ ରହେ। ତାହେଲେ କେଉଁ ମାଧ୍ୟମରେ ନିର୍ବାଚନ ପ୍ରଚାର କରାଯାଏ ନା ପ୍ରାଚୀର ପତ୍ର, ବିଜ୍ଞାପନ, ଦୂରଦର୍ଶନରେ ବିତର୍କ, ସମ୍ବାଦପତ୍ରରେ ବାର୍ତ୍ତା ପ୍ରକାଶନ, ସାଧାରଣ ସଭା, ରାଲି ଇତ୍ୟାଦି ପ୍ରଚାର ବ୍ୟବସ୍ଥା ମାଧ୍ୟମରେ ନିର୍ବାଚନ ପ୍ରଚାର ଅଭିଯାନ ଚାଲୁ ରହେ। ପ୍ରାର୍ଥୀମାନେ ମତଦାତାମାନଙ୍କର ଘର ଘର ବୁଲି ନିଜ ସପକ୍ଷରେ ପ୍ରଚାର ଚଳାଇଥାନ୍ତି ଓ ପ୍ରତ୍ୟେକ ମତଦାତାଙ୍କର ସମର୍ଥନ ଲୋଡ଼ିଥାନ୍ତି। ବିଭିନ୍ନ ରାଜନୈତିକ ଦଳକୁ ଦୂରଦର୍ଶନ ଓ ଆକାଶବାଣୀ ମାଧ୍ୟମରେ ନିର୍ବାଚନ ପ୍ରଚାର କରିବାର ସୁବିଧା ଦିଆଯାଏ। ନିର୍ବାଚନ ଆୟୋଗ ଏଥିପାଇଁ ବିଭିନ୍ନ ଦଳ ପାଇଁ ନିର୍ଦ୍ଦିଷ୍ଟ ତାରିଖ ଓ ସମୟସୀମା ଧାର୍ଯ୍ୟ କରିଥାନ୍ତି। ନିର୍ବାଚନ ପ୍ରଚାର ଅଭିଯାନ ମତଦାନ ପାଇଁ ନିର୍ଦ୍ଧାରିତ ଦିନର 48 ଘଣ୍ଟା ପୂର୍ବରୁ ବନ୍ଦ ହୁଏ। ନିର୍ବାଚନ ପ୍ରଚାର ପାଇଁ ପ୍ରାୟ 15 ଦିନ ସମୟ ମିଳିଥାଏ। ଜାଣିପାରିଲ? ତାହେଲେ ବିଭିନ୍ନ ଦଳ ପାଇଁ ନିର୍ଦ୍ଦିଷ୍ଟ ତାରିଖ ଓ ସମୟସୀମା ଧାର୍ଯ୍ୟ କରାଯାଇଥାଏ। ନିର୍ବାଚନ ପ୍ରଚାର ଅଭିଯାନ ମତଦାନ ପାଇଁ ନିର୍ଦ୍ଧାରିତ ଦିନର 48 ଘଣ୍ଟା ପୂର୍ବରୁ ବନ୍ଦ ହୁଏ। ନିର୍ବାଚନ ପ୍ରଚାର ପାଇଁ ପ୍ରାୟ 15 ଦିନ ସମୟ ମିଳିଥାଏ। ଏହାପରେ ପରବର୍ତ୍ତୀ ପଏଣ୍ଟ ରହିଛି ଆଦର୍ଶ ଆଚରଣ ବିଧି। ନିର୍ବାଚନ ସମୟରେ ନିର୍ବାଚନ ଆୟୋଗ ଆଦର୍ଶ ଆଚରଣ ବିଧି ଲାଗୁ କରିଥାଏ। ଏହା କ'ଣ ନା ଏହା ହେଉଛି ନିର୍ବାଚନ ସମୟରେ ହିଂସାକାଣ୍ଡ ଓ ବିଭିନ୍ନ ଅସାଧୁ ଉପାୟ ଅବଲମ୍ବନକୁ ରୋକିବାରେ ସହାୟକ ହୋଇଥାଏ। ପ୍ରତ୍ୟେକ ପ୍ରାର୍ଥୀ ଓ ରାଜନୈତିକ ଦଳ ମଧ୍ୟ ଏହି ଆଚରଣ ବିଧି ମାନିବାକୁ ବାଧ୍ୟ। ନଚେତ୍ ଆଦର୍ଶ ଆଚରଣ ବିଧି ଭଙ୍ଗ ଅଭିଯୋଗରେ ପ୍ରାର୍ଥୀଙ୍କୁ ନିର୍ବାଚନ ଆୟୋଗ ଦଣ୍ଡିତ କରିଥାନ୍ତି। ସେହିପରି କୌଣସି ପୂଜାସ୍ଥଳ ବା ଦେବୀ ପୀଠକୁ ନିର୍ବାଚନ ପ୍ରଚାର କାର୍ଯ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। ନିର୍ବାଚନ ପ୍ରଚାର କାର୍ଯ୍ୟରେ ସରକାରୀ ଗାଡ଼ି, ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରାଯାଏ ନାହିଁ। ଏହା ଆଚରଣ ବିଧିର ବିରୁଦ୍ଧାଚରଣ କରିଥାଏ।
ତାହେଲେ ବୁଝିପାରିଲ, ଆଦର୍ଶ ଆଚରଣ ବିଧି ଠିକ୍ ନିୟମ କାନୁନ। ନିର୍ବାଚନ ସମୟରେ ଯଦି ହିଂସାକାଣ୍ଡ, ବିଭିନ୍ନ ଅସାଧୁ ଉପାୟ ଅବଲମ୍ବନ ହୁଏ, ତାକୁ ରୋକିବାରେ ଏହି ଆଦର୍ଶ ଆଚରଣ ବିଧି ନିୟମ ସହାୟକ ହୋଇଥାଏ। ସମସ୍ତେ ଏହାକୁ ମାନିକି ଚଳିବା ପାଇଁ ବାଧ୍ୟ ହୁଅନ୍ତି। ସେହିପରି ପୂଜାସ୍ଥଳ, ଦେବୀପୀଠ ମାନଙ୍କରେ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ। ଏହା ଆଦର୍ଶ ଆଚରଣ ବିଧିକୁ ବିରୋଧାଚରଣ କରିଥାଏ। ସେପରି ସରକାରୀ ଗାଡ଼ି, ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରାଯାଇପାରିବ ନାହିଁ। ଏହା ମଧ୍ୟ ଆଦର୍ଶ ଆଚରଣ ବିଧି ବିରୋଧାଚରଣରେ ଯାଇଥାଏ। ଆଜିର କ୍ଲାସ୍କୁ ଏଇଠି ରଖିବା। Stay home, stay safe, save life. Thank you.